ଏହି ଫଟୋଟି ନବମ କେନ୍ଦ୍ରୀୟ ବେତନ କମିଶନ, ଆଠଥ ସେଣ୍ଟ୍ରାଲ ପେ କମିଶନ ନିକଟରେ ଦାଖଲ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକପତ୍ର, ମେମୋରାଣ୍ଡମର ମୁଖ୍ୟ ପୃଷ୍ଠା ଅଟେ। ଏହା ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ନିମ୍ନରେ ଦିଆଗଲା। ମୁଖ୍ୟ ବିଷୟବସ୍ତୁ। କାହା ଦ୍ୱାରା ପ୍ରଦତ୍ତ? ଏହି ସ୍ମାରକପତ୍ରଟି ଜେସିଏମ୍, ଜଏଣ୍ଟ କନସଲଟେଟିଭ ମେସିନେରୀ ର Staff Side of National Council ଦ୍ୱାରା ପ୍ରସ୍ତୁତ କରାଯାଇଛି। ଉଦ୍ଦେଶ୍ୟ: କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ବିଭିନ୍ନ ସେବା ସମ୍ବନ୍ଧୀୟ ସମସ୍ୟା ଓ ଦାବିଗୁଡ଼ିକୁ ନବମ ବେତନ କମିଶନଙ୍କ ନିକଟରେ ଉପସ୍ଥାପନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତାରିଖ: ଏହା 14 ଏପ୍ରିଲ 2026 ତାରିଖରେ ଦାଖଲ କରାଯାଇଛି। ଗୁରୁତ୍ୱ: ଏହି ଦଲିଲଟି ସରକାରୀ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବେତନ ବୃଦ୍ଧି, ଭତ୍ତା, ଡିଏ, ଏଚ୍ଆର୍ଏ ଏବଂ ଅବସର ପରବର୍ତ୍ତୀ ସୁବିଧା ସମ୍ପର୍କିତ ଦାବିଗୁଡ଼ିକ ସ୍ଥାନ ପାଇଥାଏ। ଏହା କର୍ମଚାରୀ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନାର ଏକ ପ୍ରାରମ୍ଭିକ ଓ ପ୍ରମୁଖ ପଦକ୍ଷେପ। ସରକାରୀ କର୍ମଚାରୀଙ୍କ ପାଇଁ ଏହା ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ଆଗାମୀ ଦିନରେ ନୂତନ ବେତନ ସଂଶୋଧନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। କେନ୍ଦ୍ରୀୟ ଦରମା କମିଶନ, ସିପିସି ପାଇଁ ନ୍ୟାସନାଲ କାଉନସିଲ ଜେସିଏମ୍ ଦ୍ୱାରା ଦାଖଲ କରାଯାଇଥିବା ସ୍ମାରକପତ୍ରର ମେମୋରାଣ୍ଡମ ମୁଖ୍ୟ ବିଷୟଗୁଡ଼ିକ ନିମ୍ନରେ ଓଡ଼ିଆରେ ବର୍ଣ୍ଣନା କରାଗଲା। ଦରମା ସମ୍ବନ୍ଧୀୟ ମୁଖ୍ୟ ଦାବି, ପେ ମ୍ୟାଟର୍ସ। ସର୍ବନିମ୍ନ ଦରମା, ମିନିମମ୍ ପେ। 5 ଜଣିଆ ପରିବାରର ଆବଶ୍ୟକତାକୁ ଆଧାର କରି ସର୍ବନିମ୍ନ ଦରମା 52,000 କରିବାକୁ ପ୍ରସ୍ତାବ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟର। ବର୍ତ୍ତମାନର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ 3.15ର ଫିଟମେଣ୍ଟ ସଂଖ୍ୟା ପ୍ରସ୍ତାବ କରାଯାଇଛି। ବାର୍ଷିକ ଦରମା ବୃଦ୍ଧି, ଆନୁଆଲ ଇନକ୍ରିମେଣ୍ଟ। ବାର୍ଷିକ ଦରମା ବୃଦ୍ଧି ହାରକୁ ବର୍ତ୍ତମାନର 3ରୁ 5କୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ଦରମା ସ୍କେଲର ମିଶ୍ରଣ, ମର୍ଜର ଅଫ୍ ପେ ସ୍କେଲ୍ସ। କିଛି ପେ ଲେଭଲକୁ ମିଶ୍ରଣ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯେପରିକି ଲେଭଲ 2 ଓ 3କୁ ମିଶାଇ ପେ ସ୍କେଲ ବିନା 2 ଏବଂ ଲେଭଲ 4 ଓ 5କୁ ମିଶାଇ ପେ ସ୍କେଲ ବିନା 3 କରିବା। ଦରମା ବ୍ୟବଧାନ, ପେ ଗ୍ୟାପ୍। ସର୍ବନିମ୍ନ ଏବଂ ସର୍ବାଧିକ ଦରମା ମଧ୍ୟରେ ଅନୁପାତ 1:16ରୁ ଅଧିକ ହେବା ଉଚିତ ନୁହେଁ। ଭତ୍ତା ସମ୍ବନ୍ଧୀୟ ଦାବି, ଆଲାୱେନ୍ସେସ୍। ମହଙ୍ଗା ଭତ୍ତା, ଡିୟରନେସ୍ ଆଲାୱେନ୍ସ ମାଇନସ୍ ଡିଏ। ଯଦି ଡିଏ ଡିଆର୍ 50 ଅତିକ୍ରମ କରେ, ତେବେ ଏହାକୁ ମୂଳ ଦରମା, ବେସିକ୍ ପେ ସହିତ ମିଶ୍ରଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଘର ଭଡ଼ା ଭତ୍ତା, ଏଚ୍ଆର୍ଏ। ସହରର ଶ୍ରେଣୀ ଅନୁଯାୟୀ ଏଚ୍ଆର୍ଏକୁ ଏକ୍ସ ସହର ପାଇଁ 40, ୱାଇ ପାଇଁ 35 ଏବଂ ଜେଡ୍ ସହର ପାଇଁ 30 କରିବାକୁ ଦାବି କରାଯାଇଛି। ପେନ୍ସନଭୋଗୀଙ୍କୁ ମଧ୍ୟ ଏଚ୍ଆର୍ଏ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ଭତ୍ତା। ନିଜ ପଦବୀ ପାଇଁ ନିର୍ଦ୍ଧାରିତ ଯୋଗ୍ୟତାଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କଲେ ମୂଳ ଦରମାର 10 ଅତିରିକ୍ତ ଭତ୍ତା ଦେବାକୁ ପ୍ରସ୍ତାବ ରହିଛି। ଓଭରଟାଇମ୍। ଷ୍ଟାଫ୍ କାର୍ ଡ୍ରାଇଭରଙ୍କୁ ମଧ୍ୟ ଅତିରିକ୍ତ କାର୍ଯ୍ୟ ପାଇଁ ସିଭିଲରେ ଓଭରଟାଇମ୍ ପ୍ରଦାନ କରିବାକୁ ଦାବି କରାଯାଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ବୃତ୍ତିଗତ ଟିକସ, ପ୍ରଫେସନାଲ ଟ୍ୟାକ୍ସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାର ନେଉଥିବା ବୃତ୍ତିଗତ ଟିକସରୁ ମୁକ୍ତି ଦେବାକୁ ସୁପାରିଶ କରାଯାଇଛି। ଏଲ୍ଟିସି ସୁବିଧା। ହୋମ୍ ଟାଉନ୍ ଏଲ୍ଟିସି ବର୍ଷକୁ ଥରେ ଏବଂ ସମଗ୍ର ଭାରତ ଭ୍ରମଣ, ଏନିହ୍ୱେୟାର ଇନ୍ ଇଣ୍ଡିଆ ଏଲ୍ଟିସି ପ୍ରତି 2 ବର୍ଷରେ ଥରେ ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଶିଶୁ ଶିକ୍ଷା ଭତ୍ତା, ସିଇଏ। ଏହାକୁ ମାସିକ 10,000କୁ ବୃଦ୍ଧି କରିବା ଏବଂ ପିଲାମାନଙ୍କୁ ସ୍ନାତକୋତ୍ତର, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏହି ସୁବିଧା ଦେବାକୁ ଦାବି ହୋଇଛି।